ଚୀନରେ କଲବଲ କରୁଛି କରୋନା। ବର୍ତ୍ତମାନ ଚୀନକୁ କରୋନା ଘାଣ୍ଟିବାରେ ଲାଗିଛି। ସଂକ୍ରମଣ ଏବଂ ପ୍ରତିବାଦ ଉଭୟ ଦେଖିବାକୁ ମିଳୁଛି। ସାଂଘାତିକ ହେଉଛି ସାଂଘାଇରେ ମଧ୍ୟ ସଂକ୍ରମଣ। ଚୀନର ବିଭିନ୍ନ ସହରରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ରାଷ୍ଟ୍ରପତିଙ୍କୁ ବିରୋଧ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ଚୀନରେ ପ୍ରାୟ 40,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛି କେସ୍। ସଂକ୍ରମଣ ରୋକିବାକୁ ଜିରୋ କୋଭିଡ ନୀତିରେ କଡ଼ା କଟକଣା ଲଗାଇଛି ଚୀନ, କିନ୍ତୁ ଲୋକଙ୍କ କଡ଼ା ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଲାଣି। ବିଶେଷ କରି ଗୁରୁବାରଠାରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗୁରୁବାର ଚୀନର ଉରୁମଚିରେ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା, 10 ଜଣଙ୍କର ମୃତ୍ୟୁ ହେଲା। ଅଭିଯୋଗ ହେଉଛି, କଡ଼ା କଟକଣା ପାଇଁ ସେମାନଙ୍କୁ ବାହାରକୁ ବାହାରିବାକୁ ମଧ୍ୟ ଦିଆଗଲାନି। କଟକଣା ଲାଗିଥିବାରୁ ଆପାର୍ଟମେଣ୍ଟବାସୀଙ୍କୁ ବାହାରକୁ ଆସିବାକୁ ମନା କରାଗଲା। ଅଗଷ୍ଟ ମାସ ଆରମ୍ଭରୁ ପଶ୍ଚିମାଞ୍ଚଳ ସିନଜିଆଙ୍ଗ ରାଜଧାନୀ ଉରୁମୁଚିରେ କୋଭିଡ କଟକଣା ଦେଖିବାକୁ ମିଳୁଛି। ଲୋକେ ଏହାକୁ ନେଇ କ୍ଷୁବ୍ଧ ଅଛନ୍ତି, ଲକଡାଉନକୁ ବିରୋଧ କରୁଛନ୍ତି, ଲକଡାଉନ ଏଣ୍ଡ ନାରା ଦେଉଛନ୍ତି। ରାଜରାସ୍ତାକୁ ମଧ୍ୟ ଚୀନବାସୀ ଓହ୍ଲାଇ ବିକ୍ଷୋଭ କରୁଥିବାର ଚିତ୍ର ଆସୁଛି। ଅଧିକ ଆଲୋଚନା କରିବା, ଡାକ୍ତର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ଡାକ୍ତର ରଥ, ସ୍ୱାଗତ କରୁଛି ଆଲୋଚନାକୁ। ଚୀନ ପୁଣି ଥରେ ସେହି ୱେବ୍କୁ ଫେରୁଛି। ଚୀନରେ ଏମିତି କଲବଲ କରୁଛି ଯେ ରାସ୍ତାଘାଟ ସବୁଠି ଦୃଶ୍ୟମାନ ହେଉଛି, ସାରା ବିଶ୍ୱ ଦେଖୁଛି। ଯେଉଁଠୁ କରୋନା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେଠି କରୋନାର ଦୃଶ୍ୟ କ'ଣ?
ହଁ, ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ବଡ ଦୁଃଖଦାୟକ ପରିସ୍ଥିତି, କାରଣ ବିଶେଷ କରି ଭାରତ ବର୍ଷ ପାଇଁ। କାରଣ ଭାରତ ବର୍ଷ ଯେତେବେଳେ ଚୀନରେ ପ୍ରଥମେ ଦେଖାଦେଲା ଉହାନ ସହରରେ, ସେଇଠୁ ଆମର ଦିଲ୍ଲୀ ଏବଂ କେରଳ ଆଉ ମହାରାଷ୍ଟ୍ର, ମୁମ୍ବାଇ, ଏଇ ତିନୋଟି ସହରକୁ ପ୍ରଥମେ ସେଇଠୁ କେସ୍ ଆମଦାନୀ ହେଲା ଏବଂ ତାପରେ ବର୍ଷର ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଦୁଇ ତିନିଟା ୱେଭ ଯୋଉ ଆସିଲା, ସେଥିରେ ହେଲା, ଆମେ ସମସ୍ତେ ତା ଅବଗତ ହେଇଛୁ ଏବଂ ଭୋଗିଛୁ। ତେଣୁ ବର୍ତ୍ତମାନ ଆମକୁ ଖୁବ ସତର୍କ ରହିବାକୁ ପଡିବ। ଚୀନ ଗୋଟିଏ ଏବଂ ସେଠିକାର ମହାମହିମ ତାଙ୍କର ଯାହା ଚାହିଁବେ ପ୍ରେସ୍ କେବଳ ସେତିକି ହିଁ ଛାପିବ ବା ବାହାରକୁ ଛାଡିବ। ତେଣୁ ବର୍ତ୍ତମାନ ଆମେ ତ 40,000 କେସ୍ ହେଇଛି, ପ୍ରକୃତରେ 40,000 କିମ୍ବା ତାଠାରୁ ମଧ୍ୟ ଅଧିକ ହେଇଛି, ସେ କଥା ବି ଜଣା। 40,000 ଧରିକିରି ଯଦି ଚାଲିବା, ତାହେଲେ ସେ 40,000ର ଜେନମ ସିକ୍ୱେନ୍ସିଂ ହେଇଛି କି ନାହିଁ ଏବଂ ସେଇ ଯୋଉ 40,000 କେସ୍, ସେଟା କେବଳ ଛୁଆ ଆକ୍ରମଣ ହଉଛି କି ବଡ ମାନଙ୍କୁ ବି ହଉଛି କି ଯୋଉମାନଙ୍କର
ଅନ୍ତତଃ ସାର୍, ଏଇ କିଛି ଫିଗର ହିଁ ବାହାରକୁ ଆସୁଛି, ଯେଉଁଥିପାଇଁ ଜାଣି ହେଉଛି ଯେ ସ୍ଥିତି ଏମିତି। କିନ୍ତୁ ତା ସତ୍ତ୍ୱେ ସାର୍, କେଉଁଠି ଏ ପର୍ଯ୍ୟନ୍ତ 5200 300 ଭିତରେ ହିଁ ରହିଛି କୋଭିଡ ଯେବେଠୁ ଆରମ୍ଭ ହୋଇଛି ଚୀନରେ। ଅର୍ଥାତ୍ ଏ ତଥ୍ୟ ସାର୍ ପୁରା ଆସିବ, ଏବେ ବି ଆଶା ଅଛି କି?
ହଁ, ଏ ଆସିବ, ବହୁତ ପରେ ଆସିବ। ବର୍ତ୍ତମାନ ଯୋଉ ସର୍ବାଧୁନିକ ଭ୍ୟାରିଏଣ୍ଟ ବାହାରିଛି, B5 ଆଉ B4.6, ଏ ଦୁଇଟି ଯଦି ସେଠିକି ଯାଇଥିବ, ତାହେଲେ ହୁଏତ ତାଙ୍କର ଯୋଉ କହି ପରସେଣ୍ଟ ତାଙ୍କର ଭ୍ୟାକ୍ସିନେସନ ହେଇଛି, ତେବେ ପରେ ମଧ୍ୟ ଯେହେତୁ ଏଇ ସଂକ୍ରମଣ ହେଇଛି, ଏଥିରେ ଲକ୍ଷଣ ଯୁକ୍ତ ଅଛନ୍ତି 10% କେସ୍। 700 39,700ରୁ 3700 ଅଛନ୍ତି ଆପଣଙ୍କର ଲକ୍ଷଣ।
ନିହାତି ସାର୍, 2020ରେ ଆମେ କୋଭିଡର ଚିତ୍ର ଦେଖିଥିଲୁ ଚୀନରୁ ଯାହା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2022ରେ ମଧ୍ୟ ଚୀନ ସେହି ପରିସ୍ଥିତି ସହିତ ଯୁଝୁଛି, ଯାହାର ପ୍ରତିଫଳିତ ହୋଇଛି ଚିତ୍ର ରାସ୍ତାଘାଟରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ।